ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, 17/2/2023 ଶୁକ୍ରବାର, ଆଦ୍ୟ ଧନୁଚନ୍ଦ୍ର ଆଜି ରାତ୍ର 1 ଘଣ୍ଟା 47 ମିନିଟ୍ ପରେ ଆସିବ ମକର ଚନ୍ଦ୍ର। ତିଥି ହେଲା ଦ୍ୱାଦଶୀ ତିଥି, ରାତି 11 ଘଣ୍ଟା 37 ମିନିଟ୍ 29 ସେକେଣ୍ଡ ଗତେ ତ୍ରୟୋଦଶୀ। ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରାତ୍ର 9ଟା ଗତ ପରେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି। ରବିଶୁଦ୍ଧି ମେଷ, ବୃଷ, କର୍କଟ ଏବଂ ଧନୁରାଶିର। ଗୁରୁଶୁଦ୍ଧି ଅଛି ବୃଷ, କର୍କଟ, କନ୍ୟା, ବିଛା ଓ କୁମ୍ଭ ରାଶିର। ଘାତଚନ୍ଦ୍ର ତୁଳା, କୁମ୍ଭ ରାଶିର, ରାତ୍ର 1 ଘଟିକା 47 ପରେ ସିଂହ ରାଶିର। ଆଜି ଘାତ ବାର ହେଉଛି ବିଛା, ଧନୁ, ମୀନ ରାଶିର। ଘାତ ନକ୍ଷତ୍ର ନାହିଁ। ପୁଷ୍କର ଦୋଷ ଏକ ପାଦ, ପଶୁ ସମ୍ପଦ ନାଶ, ଅନ୍ନଦାନ ରାତ୍ର 8 ଘଟିକା 27 ମିନିଟ୍ 38 ସେକେଣ୍ଡ ପରେ 2 ପାଦ ଏବଂ ରାତ୍ର 11 ଘଟିକା 36 ମିନିଟ୍ 29 ସେକେଣ୍ଡ ପରେ 1 ପାଦ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଉଛି ପୋଇ, ମସୁର ଡାଲି ନିଷିଦ୍ଧ ଖାଦ୍ୟ। ରାତ୍ର 12 ଘଟିକା 36 ମିନିଟ୍ ପରେ ବାଇଗଣ ନିଷିଦ୍ଧ ଖାଦ୍ୟ ଅଛି। ଆଚ୍ଛା, ଆଜିର ଯଦି ଶୁଭାଶୁଭ ସମୟ ଦେଖିବା ତେବେ 7 ଘଟିକା 41 ମିନିଟ୍ ଠାରୁ 9 ଘଣ୍ଟା 15 ମିନିଟ୍। ମୀନ ଲଗ୍ନରେ କାର୍ଯ୍ୟ କଲେ ବୃହସ୍ପତି ଲଗ୍ନରେ ଅଛନ୍ତି। କର୍କଟ ଲଗ୍ନରେ ବୃହସ୍ପତି ଦୃଷ୍ଟି ଥିବା ତ 10ଟା 57 ଠୁ 12ଟା 57 ପର୍ଯ୍ୟନ୍ତ, 3ଟା 10 ଠାରୁ 5ଟା 24 ପର୍ଯ୍ୟନ୍ତ। ଦ୍ୱିତୀୟତଃ କନ୍ୟା ଲଗ୍ନ ହେଉଛି ରାତ୍ର 7ଟା 32 ଠାରୁ 9ଟା 40 ପର୍ଯ୍ୟନ୍ତ ଏବଂ ବିଛା ଲଗ୍ନ ରାତ୍ର 11ଟା 52 ଠାରୁ 2ଟା 6 ପର୍ଯ୍ୟନ୍ତ। ଇଏ ଥିଲା ଆଜି ଦିନର ଶୁଭାଶୁଭ। ଆଜି ଜାଣିବା, ଏଥରକ ଜାଣିବା 17/2/2023। ଏହାର ମୂଳାଙ୍କ 7 1 8, 2 10, 2 12, 2 14, 3 17। 7 1 8, 3 2 5, 2 7, 2 9, 1 10 17, 17 8। 8ର କିଏ ନା 1ର ହେଉଛି ରବି, 2ର ଚନ୍ଦ୍ର, 3ର ବୃହସ୍ପତି, 4 ରାହୁ, 5 ବୁଧ, 6 ହେଲା ଶୁକ୍ର, 7 କେତୁ, 8 ଶନି, 9 ହେଲା ମଙ୍ଗଳ। ଗ୍ରହମାନଙ୍କର ଟେବୁଲ ହିସାବରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଶନି, ଶୁକ୍ର, ରାହୁ, ବୁଧ। ତେଣୁକରି 8 ରହୁଛି ଶନିଙ୍କର ଥିବା ତ ଏ ପାର୍ଶ୍ୱରେ। ତେଣୁକରି ଆଜି ଦିନର ଶୁଭାଶୁଭ ମକର ଏବଂ କୁମ୍ଭ ରାଶି, ବୃଷ ଏବଂ ତୁଳା ରାଶି, ରାହୁଙ୍କର ତ ରାଶି ନାହିଁ, ବୁଧଙ୍କର ହେଲା ମିଥୁନ ଏବଂ କନ୍ୟା ରାଶି। ଏଇ ରାଶିମାନେ ଶୁଭ ଫଳ ପାଇବେ। ରବି ହେଲା ସିଂହ, ଚନ୍ଦ୍ର ହେଲା କର୍କଟ, ମକର ହେଲା ମେଷ ଏବଂ ବିଛା, ବୃଷ ହେଲା ଧନୁ, ମୀନ। ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସବିଶେଷ ବିବରଣୀ ଗୋଟିଏ ଦିନର ସୂକ୍ଷ୍ମ ସୂଚନା ସହିତ ଆଜି ଦିନର ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ ଆଜି ଦିନର ତାରିଖଟି କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ମିଳିବ, କେଉଁ କେଉଁ ରାଶି ବ୍ୟକ୍ତିମାନେ ଶୁଭ ଫଳ ପାଇବେ, ବୁଝିହେଉଛି କଥାଟି? ତେବେ ଏଇଭଳି କିଛି ଆଲୋଚନା କରିବା ଏବଂ ପ୍ରତ୍ୟେକ ଦୈନିକର ଶୁଭାଶୁଭ ଆମେ ଜାଣିବା। ତେବେ ଇଏ ଥିଲା ଆଜି ଦିନର ସମ୍ପର୍କରେ। ଆଜି ଟିକେ ଆଲୋଚନା କରିବା ସମସ୍ୟା ଓ ତା'ର ସମାଧାନ ସୂକ୍ଷ୍ମ ମାଧ୍ୟମ ରୂପରେ। ଦେଖିଲେ ଗୋଟିଏ ଗୃହ ମଧ୍ୟରେ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ମଧ୍ୟରେ ଯଦି କିଛି ପୀଡ଼ା ଲାଗି ରହୁଛି, ଅଶାନ୍ତି ଅନୁଭବ କରୁଛନ୍ତି, ତେବେ କ'ଣ କରିବେ? ଗୋଟେ ଶୁଭ ଯୋଗ ଅଛି, ରବି ପୁଷ୍ୟା ନହେଲେ ଗୁରୁ ପୁଷ୍ୟା ନଚେତ ପୂର୍ଣ୍ଣିମା ସଂଯୋଗରେ 7 ଖଣ୍ଡ ହଳଦୀ, 7ଟି ଗୁଆ, 7ଟି କଉଡ଼ି, ଟଙ୍କିକିଆ କଏନ୍ 7ଟି, ଧଳା ଫୁଲ 7ଟି ହଳଦିଆ କପଡ଼ାରେ ବାନ୍ଧିଦେବେ। ଗୁଡ଼ 7ଟି ଗୁଲା କରି ରଖିଦେବେ। ଧୂପଟିଏ ଦେଇ ଗୃହର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ଯଦି ସ୍ଥାପନ କରନ୍ତି ଏବଂ ସେଇଦିନଠାରୁ ପ୍ରତ୍ୟେକ ଦୈନିକ ଶ୍ରଦ୍ଧାପୂର୍ବକ ବିଷ୍ଣୁଙ୍କର ସହସ୍ରନାମକୁ ପଠନ କରନ୍ତି, ଦେଖିବେ 90 ଦିନ ମଧ୍ୟରେ ଆପଣଙ୍କ ଗୃହ ମଧ୍ୟରେ ଯେଉଁ ସମସ୍ୟାଟା ଲାଗି ରହୁଥିଲା ତାର ଆପଣା ଛାଏଁ ସମାଧାନର ବାଟ ମିଳିପାରିଥାଏ। ତେବେ ରହୁଅଛି, ଜୟ ଜଗନ୍ନାଥ।